ଏଇଟା ହେଉଛି ଗୋଟେ ସାର୍ବଜନିକ ମଙ୍ଗଳ କାର୍ଯ୍ୟ କରିବା ପାଇଁ ଅନୁଷ୍ଠାନ, ବହୁତ ଦିନ ଚାଲିଛି। ଷ୍ଟଲୱାର୍ଟ ମାନେ ଅଛନ୍ତି ଆଉ ଲୋକ ଆଡ଼୍ କରି ଚାଲିଛନ୍ତି। ମୁଁ ଆସିଥିଲି ଆଉ ଥରେ ଏମାନଙ୍କ ଫଙ୍କସନ୍ରେ। ଟ୍ୟାଲେଣ୍ଟକୁ ବି ସେମାନେ ବଢ଼ାଉଛନ୍ତି। Free food, free cloth with politeness. ବହୁତ ଲୋକଙ୍କର ଦବାରେ ଅହଙ୍କାର ଥାଏ, ଏମାନଙ୍କୁ ଦବାର ଅହଙ୍କାର ନାହିଁ। ତେଣୁକରି ସେମାନଙ୍କ ସିମ୍ପାଥି ନୁହେଁ, ଏମ୍ପାଥି ଅଛି। ଆଉ ଆମେ ଦେଖିଲୁ କିଛି ଲୋକ ବାଣ୍ଟିଲେ ଏଇଟା ଏଇଠି, କିନ୍ତୁ ରୁରାଲ ଏରିଆ ଯାଇକରି ଖାଇବା ପହଞ୍ଚେଇବା ବାଣ୍ଟିବା ପାଇଁ ଗାଡ଼ିର ଆବଶ୍ୟକତା ନିଶ୍ଚୟ ଅଛି। ଆଉ ପୁଣି ବର୍ଷା ଫର୍ଷା ଯେମିତି ହେଉଛି, ତମେ ଦେଖିଛ ଏଠିକାର, ଏକା ପାଦରେ ଯାଇକିରି ତଥାପି ବହୁତ କିଛି ପାଦରେ ସେମାନେ କରିଛନ୍ତି। ଦୁଇଟା ଜିନିଷ ସମସ୍ତଙ୍କୁ ଦରକାର, ଖାଇବା ସମସ୍ତଙ୍କୁ ଦରକାର, ବସ୍ତ୍ର ଦରକାର, ବେସିକ୍ ଏସେନ୍ସିଆଲ ଗୁଡ଼ାକ। ହସ୍ପିଟାଲରେ ଯେଉଁମାନେ ଆସନ୍ତି ରୋଗୀମାନଙ୍କୁ ଦେଖିବା ପାଇଁ, ଆଟେଣ୍ଡାନ୍ସ କେୟାର ହେଇପାରେନି। ବହୁତ ଗରିବ ଲୋକ, ବହୁତ ଖର୍ଚ୍ଚ ହୁଏ, ବାହାରେ ପଡ଼ିଥାଏ, ଖାଇବାକୁ ମୁଠେ ମିଳୁନଥାଏ। ତାଙ୍କୁ ଯେଉଁମାନେ ଖାଇବାକୁ ଦେଉଛନ୍ତି, ସେଇମାନଙ୍କୁ ଯାହା କେହି ପହଞ୍ଚାଉନାହାନ୍ତି, ସେଇଟା ସବୁଠୁ ଭଲ। ଭଗବାନ କରନ୍ତୁ ସେମାନଙ୍କୁ ଉନ୍ନତି ହଉ, ମୁଁ ତାଙ୍କ ସାଙ୍ଗରେ ଅଛି।
ଆଜି ଆକ୍ଚୁଆଲି ସୋ ଆମ୍ ଆଇ ଫାଉଣ୍ଡେସନ୍ ଆପଣମାନେ ଯେମିତି ଜାଣିଛନ୍ତି, ଆମେ 2019ରୁ ଆରମ୍ଭ କରିଛୁ। ଆଜି ପର୍ଯ୍ୟନ୍ତ ପ୍ରାୟ 22 ଲକ୍ଷ ଉପରେ ଲୋକଙ୍କୁ ଖାଦ୍ୟ ଦିଆହେଇଛି। ସବୁ ମାନେ କୋଭିଡ଼ ସମୟରେ ଫାର୍ଷ୍ଟ ଫେଜ୍ରେ, ସେକେଣ୍ଡ ଫେଜ୍ରେ ରାସନ ଦିଆହେଇଛି। ତା ଛଡ଼ା ଆମର ଲାଷ୍ଟ 2022 ଡିସେମ୍ବର 12ରୁ ଆମେ ଆରମ୍ଭ କଲୁ ଏମ୍ସରେ 600 ଲୋକ ଖାଉଥିଲେ। ଆଜି ପର୍ଯ୍ୟନ୍ତ ବାବାଙ୍କ କୃପାରୁ ସେଇଟା ଚାଲିଛି। ଆମେ ପ୍ରାୟ 700 ଦିନ ଉପରେ ହେଇଗଲାଣି। ଆଉ SCB medical କଲେଜରେ ଆମେ ନଭେମ୍ବର 2023ରୁ, 2022 ନଭେମ୍ବରରୁ ଆରମ୍ଭ, 2023 ନଭେମ୍ବରରୁ ଆରମ୍ଭ କରିଥିଲୁ। ସେଇଟା ବି ଏପର୍ଯ୍ୟନ୍ତ ବାବାଙ୍କ କୃପାରୁ ଚାଲିଛି। ଆଉ ଆଜି ଆମେ ଯେଉଁଟା କଲୁ, ଦୁଇ ତିନିଟା ଜିନିଷ। ଫାର୍ଷ୍ଟ କଥା ହେଉଛି, ଆମର ତିନିଟା ମୋବାଇଲ ଫୁଡ୍ ବ୍ୟାଙ୍କ ଥିଲା। ଆଜି ଗୋଟେ ମୋବାଇଲ ଫୁଡ୍ ବ୍ୟାଙ୍କ ଆମର ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀ ମହୋଦୟ, ସିଏ ତାକୁ ଇନାଗୁରେଟ୍ କଲେ। ଆଉ ଆମର ଗୋଟେ କ୍ଲଥ୍ ବ୍ୟାଙ୍କ ଆମେ ଆଜିଠୁ ଆରମ୍ଭ କଲୁ, ଯେଉଁଥିରେ ନୂଆ ଆଉ ନୂଆ ଟାଇପ୍ର ଯଦି ଥିବ, ମାନେ ଯାହାର ଯେଉଁ ଲୁଗା ଥିବ ଠିକ୍ ଭାବରେ, ସେମାନଙ୍କୁ ସେଗୁଡ଼ାକୁ ଆମେ ବିଭିନ୍ନ ପ୍ରକାର ଲୋକ ଯେଉଁମାନେ କି ପାଉନାହାନ୍ତି, ଆମେ ତାଙ୍କୁ ଗୋଟେ ଟଙ୍କାରେ ଆମେ ତାଙ୍କୁ ଦେବା। ମାନେ ଏମିତି ନୁହଁ ଯେ ସେମାନେ ଫ୍ରିରେ ଦିଆଯିବ, ତାଙ୍କୁ ଗୋଟେ ଟଙ୍କାରେ ଆମେ ସେ ଲୁଗା ଗୁଡ଼ାକୁ ଦେବା ପାଇଁ ସେଟା କରାହେଇଥିଲା। ଥର୍ଡ଼ଟା ହେଉଛି ଆମର ଆଜି ଗୋଟେ ଆମର ଯେଉଁ ଏ ଯେଉଁ ହଙ୍ଗର ଫ୍ରି ଓଡ଼ିଶାରେ ଯେଉଁ ଅଛି ଯେ କୌଣସି ଲୋକ ଭୋକିଲା ଶୋଇବା ଉଚିତ ନୁହଁ। ସେଥିପାଇଁ ଆମେମାନେ ଗୋଟେ ଛୋଟ ପିଲାଙ୍କ ମାନଙ୍କ ପାଇଁ ଗୋଟେ ସାଇ ୟୁବା ଗୋଟେ ଆରମ୍ଭ କରିଛୁ, ଯେଉଁଥିରେ କି ଆମର ଆଜି 25 ଜଣ ପିଲା ସାଇ ସ୍କୁଲରୁ, ସାଇ ଇଣ୍ଟରନ୍ୟାସନାଲ ସ୍କୁଲ, DAV Chandrasekharpur ଆଉ ଲୟୋଲା ସ୍କୁଲରୁ ସେମାନେ ଆଜି ଶପଥ ନେଲେ। ସେମାନେ ଆମର ଏଇ ଯେଉଁ ଭିଜନଟା ଯେଉଁଟା ଅଛି, ସେମାନେ ଆଗକୁ ନେବେ। ଆଉ ଗୋଟେ ହେଉଛି ସ୍ୱଆହାର, ଯେଉଁଟା ଆମେ କରିଥିଲୁ ଫାଷ୍ଟରେ, ଯେଉଁଥିରେ କି ଆମେ ପ୍ରାୟ 250 ଲୋକଙ୍କୁ ଆମେ ଟ୍ରେନିଂ ଦେଇଥିଲୁ, ଯେଉଁମାନେ କି ବସ୍ତିକୁ ଚାଲ ପ୍ରୋଗ୍ରାମ ଯେଉଁଟା ଅଛି କମିଶନର ପୋଲିସ ତରଫରୁ, ସେଇ ପ୍ରୋଗ୍ରାମର ଆଜି ସେକେଣ୍ଡ ଫେଜ୍ଟା ଆମେ ନେଉଛୁ, ଯେଉଁଥିରେ କି ଆମେ କିଛି ଡ୍ରଗ୍ ଆଡିକ୍ଟ ମାନଙ୍କୁ ଡ୍ରିମ୍ସ ବୋଲି ଗୋଟେ ପ୍ରୋଜେକ୍ଟରେ ଆମେ ନେଇଥିଲୁ ତାଙ୍କୁ। ସୋ ଆଜି ସେମାନଙ୍କ ଭିତରୁ ଗୋଟେ ପିଲାଙ୍କୁ ଆମେ ଫେଲିସିଟେଟ୍ କଲେ ବାବା। ଆଉ ରହିଲା ସେକେଣ୍ଡ ଫେଜ୍ରେ ଆମେ ଟ୍ରେନିଂ ଦେବା ଲୋକ ଯେଉଁମାନେ କି ମଧ୍ୟବିତ୍ତ ପରିବାର ଲୋକ, ବଟ୍ ଟିକେ ମାନେ ଟିକେ କମ୍ରେ ଅଛନ୍ତି, କାରଣ ବସ୍ତିରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ ଦେଉଛୁ। ତା ଛଡ଼ା ଯଦି ମଧ୍ୟବିତ୍ତ ପରିବାରରେ ଅଛନ୍ତି, ସେମାନଙ୍କୁ ଆମେ ଏଇ ଯେଉଁ ପ୍ରୋଗ୍ରାମରେ ଆମେ ଇନକ୍ଲୁଡ଼ କରିବା। ଆମେ ତାଙ୍କୁ ଛୋଟ ଛୋଟ ଟ୍ରେନିଂ ଦିଆଯିବ, ଯେମିତି ମେହେନ୍ଦି ଟ୍ରେନିଂ ହେଲା ବା ଆମର ଆପଣଙ୍କର କୁକିଂ ଟ୍ରେନିଂ ହେଲା। ତ ସେମାନଙ୍କୁ ଆମେ ଫୁଡ୍ କାର୍ଟ ହେରିକା ଗୁଡ଼ା ଦିଆଯିବ। ଫୁଡ୍ କାର୍ଟ ଦେଇକି ସେମାନଙ୍କୁ ସ୍ୱାବଲମ୍ବୀ କରାଯିବ।